ବାବୁମାନେ, ମା ମାନେ ନଜର କରିବେ। ଇନ୍ଦ୍ରଜିତ ମୁଣ୍ଡଟି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଯିବା ପ୍ରଭୁ ଧରିଛନ୍ତି। ତେଣେ ପଣ୍ଡିତ ଇନ୍ଦ୍ରଜିତର ଗୋଟିଏ ହାତ କଟି ଯାଇ ପଡ଼ିଯାଇଛି ସତୀ ପ୍ରମୀଳା ପ୍ରାଙ୍ଗଣରେ ବା ସତୀ ସୁଲୋଚନା ପ୍ରାଙ୍ଗଣରେ। ଆରେ ବାପା, ଇନ୍ଦ୍ରଜିତ ସ୍ତ୍ରୀ କି କେହି କେହି ପ୍ରମୀଳା କହନ୍ତି, କେହି କେହି ସୁଲୋଚନା ମଧ୍ୟ ନାଇଁ। ତେଣୁ ସେଇଠି ଆଜ୍ଞା ପଡ଼ିଯାଇଛି। ଯେତେ ସତୀ ପ୍ରମୀଳା ଦେଖିଦେଲା, ପାଖରେ ସଖୀମାନେ ଥିଲେ, କହିଲେ, ହେ ସଖୀମାନେ,
ଇଏ କାହା କଟା ହାତ ଟିକେ ମତେ କୁହ। କୁହ।
ଇଏ କଟା ହାତ ସଖୀ ଟିକେ କୁହ। ଏଇଠି ଆଗେ ସଖୀମାନେ କହିଲେ, ଜେମା ଦେଇ, ତମେ ତ କହିପାରୁନ, ଆମେ କଣ କହିବୁ?
ଆମେ କେମିତି କହିବୁ?
ନାଇଁ, ଏଇଠି ସତୀ ପ୍ରମୀଳା ପ୍ରତିଜ୍ଞା କରି କହିବା ପାଇଁ ଗଲା। କହିଲା, ମୁଁ ଯଦି ସତୀ କନ୍ୟା ହୋଇଥିବି, ମୁଁ ଯଦି ସତୀ କନ୍ୟା ହୋଇଥିବି, ଇଏ କଟା ହାତ ତାର ପରିଚୟ ପଣ୍ଡିତ ଲକ୍ଷ୍ୟ ଦେବେ। ହେଲା କଣ? ଆରେ ଏତିକି କହୁ ସେ ସୁନ୍ଦରୀ ଲେଖ ଇଛି ନ କର ରେ ଲେଖ। ଆଜ୍ଞା ସ୍ଫଟିକ ତୋରଣ ପ୍ରାଙ୍ଗଣେ ଭରି ରୁଧିର ଧାର। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ବାପା, ହେଲା କଣ? ଏତିକି କହୁ ସେ ସୁନ୍ଦରୀ ଲେଖଇ ଛିନ୍ନ କର ସ୍ଫଟିକ ତୋରଣ ପ୍ରାଙ୍ଗଣେ ଭରି ରୁଧିର ଧାର। ନାଇଁ, ଯେତେବେଳେ ସତୀ ସୁଲୋଚନା ଏତିକି କହିଛି, ସେ କୋଟା ହାତର ଗୋଟିଏ ଆଙ୍ଗୁଠି ହେଲା କଲମ, ଯେଉଁ ରକ୍ତ ବହୁଥିଲା, ସେ ରକ୍ତ ହେଲା ପଣ୍ଡିତେ କାଳି। କୋଟା ହାତ କଣ ଲେଖିଲା? କଲା, ମୁହି ଦୈତ୍ୟ ରାଜ କୁମାର ନାମ ମଇନ୍ଦ୍ରଜିତ ନାମ, ରାମାନୁଜଙ୍କର ବିଶିକ୍ଷା ସୁନ୍ଦରୀ। ସଜନ ଲଖିବେ, ପଣ୍ଡିତ ଲକ୍ଷ୍ୟ ଦିଅନ୍ତୁ। ଏଇଠି କଟା ହାତ କଣ ଲେଖିଲା? କହିଲା, ମୁହି ଦୈତ୍ୟରାଜ କୁମାର ନାମ ମହେନ୍ଦ୍ର ରାମାନୁଜଙ୍କର ବିଶିକ୍ଷା ସୁନ୍ଦରୀ ନାଇଁ। ଏତିକି ଯେତେବେଳେ କଟା ହାତ ଲେଖି ଦେଇଛି, ସତୀ ସୁଲୋଚନା ପଣ୍ଡିତ ମୂର୍ଚ୍ଛା ହୋଇ ପଡ଼ିଗଲେ। ନାଇଁ, ସଖୀମାନେ ଥିଲେ, ଟିକେ ପାଣି ଫାଣି ଛିଞ୍ଚି ସତୀ ପ୍ରମୀଳାକୁ ଆଜ୍ଞା ସଚେତ କଲେ। ନାଇଁ ବାପା, ହେଇଛି କଣ? କହିଲା, ଯିବୁ କରେ କର ମାରି ଯେ ନାଥ ନେଲ ମେଲାଣି ଇଏ ଦେହରି ବାଜି ମୁକୁଟ ଲୋଟିଆ ଗଲା ଧରଣୀ। କହିଲା, ଜାଣିଲି ବିପଦ ଘଟିବ ଏ ମୋ କପାଳ ଲେଖାରେ, ଇଏ ଯୌବନ କାଳରେ ବୈଧବା ଦୁଃଖ ଜଗତେ। ସଜନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଏଣେ ଆଜ୍ଞା ଘଟଣାଟି ହୋଇଛି କଣ? ପ୍ରମୀଳା ପଣ୍ଡିତ ମୂର୍ଚ୍ଛା ହୋଇ ପଡ଼ିଥିଲେ, ସଖୀମାନେ ସଚେତ କରିଦେଲେ। ସଚେତ କରିବା ପରେ କହିଲା, ହେ ସ୍ୱାମୀ, ଆପଣ ଯେତେବେଳେ ବିଦା କି ନାହିଁ ମୋ ପାଖରୁ ଗଲେ, ମୋ ଚିବୁକରେ କର ମାରିକିରି ଯାଇଥିଲେ, ମୁକୁଟଟି ତଳେ ପଡ଼ି ଯାଇଥିଲା, ମୁଁ ଜାଣିଥିଲି ବିପଦ ଘଟିବ ବୋଲି। ନାଇଁ, ଆଉ କଣ କହିଲା? କହିଲା, ମଧୁସଜ୍ଜା ନିୟମରେ ତୁମେ ହାରିଗଲ। ଇଆଡ଼େ ମଧୁସଜ୍ଜା ନିୟମରେ ତୁମେ ହାରିଗଲ।
ଏଇଠି କାନ୍ଦି କାନ୍ଦି ସତୀ ସୁଲୋଚନା କହିବା ପାଇଁ ଯାଉଛି, କହିଲା, ଆପଣ ମଧୁସଜ୍ଜା ଯୋଉ ନିୟମ କରିଥିଲେ, ସେ ନିୟମରେ ଆପଣ ହାରିଗଲେ। ମଧୁସଜ୍ଜାରେ ଆପଣ ଦୀପ ଛୁଇଁ ନିୟମ କରିଥିଲେ ମତେ ମାରିବା ପାଇଁ। 12 ବେନି ବଲ 14, ଇଏ 14 ଭୁବନ କେହି ବୀର ନାହାନ୍ତି। ନାଇଁ, ଆଜି ତୁମେ ମରିଗଲ। ଧରିଛି କଟା ହାତ, କାନ୍ଦୁଛି ସତୀ ପ୍ରମିଳା। ପଣ୍ଡିତ ଲକ୍ଷ୍ୟ ଦେବେ, ଚିନ୍ତା କରା, ଏ କଥାଟି ଯାଉଛି ଶାଶୁଙ୍କୁ ଜଣେଇଦେବି। ନାଇଁ ବାବୁ ମାନେ ମା ନଜର କରିବେ। କଟା ହାତ ଟିକେ ବକ୍ଷରେ ଧରିଛି ଆଜ୍ଞା ପ୍ରମିଳା ଯାଉଛି ପଣ୍ଡିତ ଆଜ୍ଞା ମନ୍ଦୋଦରୀ ନିକଟକୁ। ହେ ବାପା, ତେଣେ ପଣ୍ଡିତ ଆଜ୍ଞା ଇନ୍ଦ୍ର ଯାଇଥା ସମର କରିବାକୁ, ଫେରିଛି କି ନାହିଁ ଏ କଥା ବୁଝିବା ପାଇଁ ମନ୍ଦୋଦରୀ ପଣ୍ଡିତ ବୋହୁ ପାଖକୁ ଆସୁଛି। ବାଟରେ ନଜର ହାବୁଡ଼େ ପଡ଼ିଗଲେ। ସାଡୁ ଶାଶୁ ଯାଉଛି, ସାଡୁ ବୋହୁ ଆସୁଛି। ନାଇଁ, ଦେଖିଲା କଟା ହାତ ଧରିଛି ବୋହୁ। କହିଲା, ହେ ମା, ଇଏ କଟା ହାତ କାହାର? ଏଇଠି ପ୍ରମିଳା କଣ କହୁଛି? ଆରେ ପ୍ରମିଳା ବୋଲେ, ସୁରଜିତା ପୁତ୍ର ନାହାନ୍ତି।